ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହାମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୋର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆଜି ଆମେ ପଢ଼ିବା ଗୋଟିଏ ବିଷୟ, ନବମ ଶ୍ରେଣୀ ସାହିତ୍ୟ ଧାରାର ଗୋଟିଏ କବିତା, ଯେଉଁ କବିତାର ବା ନାଁ ହେଉଛି ବା ଶୀର୍ଷକ କାହା ମୁଖ ଅନାଇ ବଞ୍ଚିବି। ଏଇ କବିତାର ଲେଖକ ହେଉଛନ୍ତି କିଏ ନା ଭକ୍ତିଭାବ ସମ୍ପନ୍ନ କବି ସେଇ ଭକ୍ତଚରଣ ଦାସଙ୍କର କବିତା ଆଜି ଆମେ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଚାଲନ୍ତୁ ଆମେ ପଢ଼ିବା। ତେଣୁ ସାଙ୍ଗମାନେ, ଭକ୍ତଚରଣ ଦାସ ପ୍ରାୟତଃ 1800 ଶତାବ୍ଦୀ ବେଳକୁ ସେଇ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଡ଼ା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ନା ସେଇ ଭକ୍ତଚରଣ ଦାସ। ତେଣୁ ତାଙ୍କର ପ୍ରଥମ ବା ପିଲାଦିନ ନାମ କ'ଣ ଥିଲା ନା ବୈରାଗୀ ଚରଣ ପଟ୍ଟନାୟକ। ସେଇ ଭକ୍ତ କବି ସେଇ ଭକ୍ତଚରଣ ଦାସଙ୍କର। ତେଣୁ ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ବା ବୈଷ୍ଣବ ଧର୍ମ ଯେତେବେଳେ ସେ ଗ୍ରହଣ କଲା ପରେ ହିଁ ତାଙ୍କର ନାମ ସେଇ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ ସେଇ। ତେଣୁ ରୀତିଯୁଗର ଏଇ ଅନ୍ୟତମ ପ୍ରସିଦ୍ଧ କବି ଏଇ ବୈରାଗୀ ଚରଣ ପଟ୍ଟନାୟକ ବା ଭକ୍ତଚରଣ ଦାସ ଓଡ଼ିଶାରେ ପୁରା ସାରା ଓଡ଼ିଶାରେ କାବ୍ୟ କବିତା ଲେଖିବା ପାଇଁ ସେ ସୁପରିଚିତ ଥିଲେ। ତେଣୁ ସେ ଜଣେ ଭକ୍ତି ଭାବାପନ୍ନ ଜଣେ କବି ଥିଲେ, ସରଳ ଓ ପ୍ରାଞ୍ଜଳ। ତେଣୁ ସରଳ ଓ ସୁନ୍ଦର ଭାବରେ ପ୍ରାଞ୍ଜଳ ବିସ୍ତୃତ ଭାବରେ ତାଙ୍କ ରଚନାରେ ଯେଉଁ ସୃଷ୍ଟି ବା ସିଦ୍ଧିହସ୍ତ ଦେଖିବାକୁ ମିଳିଥାଏ, ତାଙ୍କର ରଚନାର ବହୁତ ମୂଲ୍ୟ ବୈଶିଷ୍ଟ୍ୟ ଦେଖିବାକୁ ମିଳିଥାଏ। କେତେ ଗୁଡ଼ାଏ ତାଙ୍କର ଗ୍ରନ୍ଥ ଯେଉଁ କାବ୍ୟ କବିତା ଯାହାକି ସାରା ଓଡ଼ିଶାରେ ତାଙ୍କର କବିତା ଗୁଡ଼ାକ ପୁରା ଲୋକପ୍ରିୟ ସୃଷ୍ଟି କରିପାରିଛି, ଯେଉଁଟାକି ମନବୋଧ ଚଉତିଶା, କଡ଼ା କଳେବର ଚଉତିଶା, ଗୋପମଙ୍ଗଳ, ମନ ଶିକ୍ଷା ଓ ମଥୁରା ମଙ୍ଗଳ କାବ୍ୟ କବିଙ୍କର ଶ୍ରେଷ୍ଠ ଯେଉଁ ରଚନା ପଡ଼ିବା ପୁସ୍ତକ ଗ୍ରନ୍ଥ। ତେଣୁ ଏଇ ସଂକଳିତ ବା ଏଇ ଆନିତ ଆମର କାହା ମୁଖ ଅନାଇ ବଞ୍ଚିବି କବିତାଟି ଯେଉଁ ଶ୍ରୀକୃଷ୍ଣଙ୍କ ବିଷୟରେ ଯେଉଁ ଆଲୋକପାତ କରିଛନ୍ତି କବି ଭକ୍ତଚରଣ ଦାସ, ତାହା ହିଁ ଆଜି ଆମର ବିଷୟବସ୍ତୁ ଆଜି ପଢ଼ିବା। ତେଣୁ ସେଇ ସଂକଳିତ ଏଇ ପଦ୍ୟାଂଶଟି ବା କାହା ମୁଖ ଅନାଇ ବଞ୍ଚିବି କବିତାଟି କବି ଭକ୍ତଚରଣ ଦାସଙ୍କର ଯେଉଁ ଶ୍ରେଷ୍ଠ କାବ୍ୟ ମଥୁରା ମଙ୍ଗଳରୁ ଷଷ୍ଠ ଛାନ୍ଦରୁ ଗୃହୀତ ବା ଆନିତ ହୋଇଅଛି। ତେଣୁ ସେଇ ଷଷ୍ଠ ଛାନ୍ଦଟିରେ 20ଟି ପଦ ମଧ୍ୟରୁ ପ୍ରଥମ ଆଠଟି ପଦକୁ ଏଥିରେ ଗ୍ରହଣ କରାଯାଇ ତାର ନାମକରଣ କରାଯାଇଛି, ଯାହାର ନାମ ହେଉଛି କାହା ମୁଖ ଅନାଇ ବଞ୍ଚିବି। ତେଣୁ ଏଇ କବିତାରେ ଆମେ ପଢ଼ିବା ମାତା ଯଶୋଦାଙ୍କର ଅନାବିଳ ସ୍ନେହ ପ୍ରେମ, ତାଙ୍କର ଶ୍ରୀକୃଷ୍ଣ ପୁଅଙ୍କ ପ୍ରତି ଅନାବିଳ ସ୍ନେହ ବାତ୍ସଲ୍ୟ ମମତା କିପରି ଭାବରେ ଜାଗ୍ରତ ହୋଇଥାଏ। ଅଳ୍ପକେ ବିଚ୍ଛେଦ ମଧ୍ୟ ସହି ନପାରି ମାତା ଯଶୋଦାଙ୍କ ମନରେ ଯେଉଁ ବ୍ୟାକୁଳତା ଏଠାରେ ଏଇ କବିତାରେ ଭରପୁର କବିଙ୍କ ଅତି ବ୍ୟଥିତ କରିଛି। ତେଣୁ ଚାଲନ୍ତୁ ଆଜି ଆମେ ସେଇ କାହାମୁଖ ଅନାଇ ବଞ୍ଚିବି କବିତାର ବାତ୍ସଲ୍ୟ ମମତାରେ କିପରି ନିଜର ପୁଅଙ୍କ ପ୍ରତି ସ୍ନେହ, ଅନାବିଳ ସ୍ନେହ ଜାଗ୍ରତ ସୃଷ୍ଟି ହୋଇଥାଏ, ସେଇଟା ହିଁ ଆଜି ଆମେ ବର୍ତ୍ତମାନ ଆଲୋଚନା କରିବା। ତେଣୁ ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି ନା ଯେତେବେଳେ ଶ୍ରୀକୃଷ୍ଣ କେଉଁଠି ନା ସେ ମଧୁଭୁବନ ବା ମଥୁରାପୁରକୁ କଂସର ଧନୁତ୍ସବ ଦେଖିବା ପାଇଁ ମାତା ଯଶୋଦାଙ୍କୁ ଅନୁରୋଧ କରୁଛନ୍ତି, କିନ୍ତୁ ମାତା ଯଶୋଦା ତାଙ୍କୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ତାଙ୍କୁ ସେ ଜିଦ୍ ଧରି ବା ଅଝଟପଣିଆ ତାଙ୍କର ଶ୍ରୀକୃଷ୍ଣଙ୍କର ଧରି ବସିଛି। ତେଣୁ ଏଇ ଯେଉଁ ଘଟଣା ସେଇଟା ହିଁ ଆଜି ଆମେ ବର୍ତ୍ତମାନ ପଢ଼ିବା। ତେଣୁ ଜାଣିଛନ୍ତି ସାଙ୍ଗମାନେ ନା ଶ୍ରୀକୃଷ୍ଣ ହେଉଛନ୍ତି ଦେବକୀ ଆଉ ବାସୁଦେବଙ୍କର ଯେଉଁ ଅଷ୍ଟମ ପୁତ୍ର ତାଙ୍କର, କିନ୍ତୁ ମାତା ଯଶୋଦା ଆଉ ନନ୍ଦଙ୍କ ଘରେ ଲାଳିତ ପାଳିତ ହେଇଥିଲେ କିଏ ନା ସେଇ ଭଗବାନ ଶ୍ରୀକୃଷ୍ଣ। ତେଣୁ ତାଙ୍କରି ଏଇ ଛୋଟ ବେଳର ଗାଥା ବା ଯେଉଁ ଅଝଟପଣ କବି ଭକ୍ତଚରଣ ଦାସ ବହୁତ ସୌନ୍ଦର୍ଯ୍ୟ ଭାବରେ ଏଠାରେ ଆଲୋକପାତ କରିଛନ୍ତି। ଏଠାରେ ହେଉଛି ରାଗ ବରାଡ଼ି ବାହୁଡ଼ା ବସନ୍ତ ବୃତ୍ତ। ଚାଲନ୍ତୁ ଆମେ ସେଇ ମାତା ଯଶୋଦାଙ୍କର ଅପୂର୍ବ ପ୍ରେମକୁ ଏଠାରେ ଆମେ ବଖାଣ କରିବା। ତେଣୁ ସାଙ୍ଗମାନେ, ରାଗ ହେଉଛି ବରାଡ଼ି ବାହୁଡ଼ା ବସନ୍ତ ବୃତ୍ତ। ଯେମିତିକି ଆରେ ବାବୁ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ତେଣୁ ବାସ୍ତବରେ ସାଙ୍ଗମାନେ, ଭକ୍ତଚରଣ ଦାସଙ୍କର ବର୍ଣ୍ଣନା ଅତ୍ୟନ୍ତ ମନୋମୁଗ୍ଧକର। ତେଣୁ ଚାଲନ୍ତୁ ଆମେ ଆଜି ପଢ଼ିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଆରେ ବାବୁ ଶ୍ୟାମ ଘନ। ତେଣୁ ଏଠାରେ ମାତା ଯଶୋଦା କାହାକୁ ନା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତାଙ୍କର ପୁଅ ଶ୍ରୀ ଶ୍ୟାମ ଘନ। ଶ୍ୟାମ ଘନ କହିଲେ କ'ଣ ନା, ଶ୍ୟାମ ଘନ କହିଲେ ଏଠାରେ ଶ୍ୟାମ ବା ଶ୍ରୀକୃଷ୍ଣ, ଯେଉଁଟାକି ଆମେ କଳା ମେଘକୁ ଆମେ ବର୍ଣ୍ଣନା କରିଥାଏ, କବି ବର୍ଣ୍ଣନା କରିଛନ୍ତି। ତେଣୁ ଶ୍ୟାମ ଘନ କହିଲେ ଏଠାରେ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କହନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଯଦି ମଥୁରାପୁରକୁ ଯିବୁ ବା ମଧୁଭୁବନକୁ ଯିବୁ, କାହା ମୁଖ ଅନାଇ ବଞ୍ଚିବି ବା କାହାର ମୁଖକୁ ମୁଁ ଦେଖିକିରି ମୋର ଜୀବନକୁ ବଞ୍ଚେଇବି ବୋଲି ମାତା ଯଶୋଦା କହୁଛନ୍ତି। ସେହିପରି ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ତୁ ଯଦି ମୋତେ ଛାଡ଼ିକିରି ଚାଲିଯିବୁ, ତାହେଲେ ଦଶ ଦିଗ ଶୂନ୍ୟ ହେଇଯିବ। ଯେମିତି ଦଶ ଦିଗ କହିଲେ କ'ଣ ନା, ଦଶ ଦିଗ କହିଲେ ଉତ୍ତର, ପୂର୍ବ, ପଶ୍ଚିମ, ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧ, ଏହି ହେଉଛି 10ଟି ଦିଗ। ତେଣୁ ଏହି 10ଟି ଦିଗ ପୁରା ଶୂନ୍ୟ ହେଇଯିବ, ମୋର ଜୀବନଟା ଅଥିର ବା ବ୍ୟାକୁଳ ହେଇଯିବ ବୋଲି ମାତା ଯଶୋଦା କହୁଛନ୍ତି। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ତେଣୁ ନିଶି ଅର୍ଥାତ୍ ରାତି, ଦିବସ କହିଲେ ଦିନ। ତେଣୁ ଦିନ ରାତି ଝୁରୁଥିବରେ ତୋର ମନେ ପକାଇ ପକାଇ ମୁଁ ମୋର ସେଇ ଝୁରି ଝୁରି ତୁମକୁ କାନ୍ଦି କାନ୍ଦି ମୋର ଜୀବନକୁ ପ୍ରାଣ ଚାଲିଯିବ। ତେଣୁ ମୋତେ ଛାଡ଼ିକିରି ଯା ନାହିଁ ବୋଲି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାପରେ ଜୀବନ
ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଜୀବନ କହିଲେ ଜଳ, ଯେହ୍ନେ ଯେପରି, ଝସ କହିଲେ ମାଛ। ଯେମିତି ଜଳ ବିନା ମାଛ ବଞ୍ଚିପାରିବ ନାହିଁ, ତେଣୁ ଯଦି ମାଛକୁ ଜଳରୁ ବାହାର କରିଦେଲେ ସେ ମରିଯିବ, ସେଇଭଳିଆ ତୁ ମୋତେ ଛାଡ଼ିକିରି ଚାଲିଯିବୁ, ତାହେଲେ ମୁଁ ତୁମ ବିନା ମୁଁ ମୋର ଜୀବନ ବା କ'ଣ, ମୁଁ କାହାକୁ ଦେଖି ବଞ୍ଚିବି? ତେଣୁ ମୁଁ ତୁମ ବିନା ବଞ୍ଚିପାରିବି ନାହିଁ ବୋଲି ତାଙ୍କର ପୁଅକୁ ଅନାବିଳ ପ୍ରେମ ବାତ୍ସଲ୍ୟ ମମତା ଏଠାରେ ଦେଖାଯାଉଛି। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ଯେପରି ରାଜାଙ୍କର ବିନା ଗୋଟିଏ ଗ୍ରାମଟା ବା ଗ୍ରାମ ବା ରାଜ୍ୟଟା ଦେଶଟା ଛାରଖାର ହେଇଥାଏ, ସେଠାରେ ଗୁଣ୍ଡା ଚୋରମାନେ ପଶିକିରି ଅରାଜକତା ସୃଷ୍ଟି କରିଥାନ୍ତି। ବିନା ରାଜାରେ କୌଣସି ଗ୍ରାମ ବା ରାଜ୍ୟ ବା ଦେଶ ତିଷ୍ଠି ହୋଇପାରିବ ନାହିଁ। ସେଇଭଳିଆ ମୁଁ ତମର ବିନା ମୋର ଜୀବନଟା ଅଧୁରା ରହିଯିବ ବୋଲି ମାତା ଯଶୋଦା ଏଠାରେ ଶ୍ରୀକୃଷ୍ଣଙ୍କୁ ପରାମର୍ଶ ଦେଉଛନ୍ତି। ପୁଣି ସାଙ୍ଗମାନେ, ତାପରେ ଦେଖିବା ପରବର୍ତ୍ତୀ ପଙ୍କ୍ତି ଦେଖ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହି ହରିରେ ଜୀବ ଧନ। କାହା ଅଙ୍ଗେ ଚତୁସମ, ତେଣୁ କାହାର ଶରୀରରେ ବା କାହାର ଅଙ୍ଗରେ ମୁଁ ଚତୁର୍ସମ ଲେପିବି। ଚତୁର୍ସମ କହିଲେ ଯେଉଁଟା କଙ୍କ, ଯେଉଁଟା କୁଙ୍କୁମ, କସ୍ତୁରୀ, ଚନ୍ଦନ, ଅଗୁରୁ, ଏଇଟା ହେଉଛି ଚତୁର୍ସମ। ତେଣୁ ମୁଁ କାହାର ଶରୀରରେ ବା କାହାର ଦେହରେ ମୁଁ ସେଇ ଚତୁଃସଙ୍ଗକୁ ଲେପନ କରିବି, ଲେପବ କରି ସୁଷମ ସୁଷମ ସୁନ୍ଦର କରିବି, ତୁ ଯଦି ମୋତେ ଛାଡ଼ିକିରି ଚାଲିଯିବୁ। ତେଣୁ ନିଦ୍ରାରେ କିଏ ହେଉଥିବ ଘାରି, ତେଣୁ ନିଦ୍ରାରେ କିଏ ମୋ ପାଖରେ ଶୋଇପଡ଼ିବ ବୋଲି ପୁଣି ମାତା ଯଶୋଦା କହୁଛନ୍ତି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ତେଣୁ ମୁଁ କାହାକୁ ଅଞ୍ଜନ, ଅଞ୍ଜନ କହିଲେ ଯେଉଁଟା ଏକ ପ୍ରକାର ଯେଉଁଟା କଜଳ, ଯେଉଁଟା ଛୋଟ ପିଲାଙ୍କୁ ଯେଉଁ ଆଖି ଯେଉଁ ମଥାରେ ଯେଉଁ କଜଳ ଲଗାଇଥାନ୍ତି। ତେଣୁ ମୁଁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତୁ କାହାର ସେଇ କାନରେ ବା ଆଖିରେ ଯେଉଁ କଜଳ ପ୍ରଦାନ କରି ବସ୍ତ୍ର ପାଡ଼ି ଶୁଆଇବି। ତେଣୁ ବସ୍ତ୍ର ପାଡ଼ିବା ବସ୍ତ୍ର ବିଛେଇକିରି ମୁଁ ଶୁଆଇବି। ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ, ଏକଥା ସୁମୁରି ଯିବି ମରି। ତେଣୁ
ତେଣୁ ପିତାଙ୍କୁ ମାଗିବ କେହୁରେ ହରିରେ ଜୀବଧନ। ତେଣୁ ମାତା ଯଶୋଦା ପୁଣି କହୁଛନ୍ତି ନା, ତୁ ପିତାଙ୍କୁ ସବୁବେଳେ ଅଡ଼ି କରିଥାଉ। ହରି କହିଲେ ଏଠାରେ ଚନ୍ଦ୍ର, ତେଣୁ ଚନ୍ଦ୍ରଙ୍କୁ ମାଗିବା ପାଇଁ ତୁ ଅଡ଼ି କରିଥାଉ। ତେଣୁ ଏଇ କଥା ଗୁଡ଼ାକ ସୁମୁରି ବା ସ୍ମରଣ କରି କରି ମୁଁ ମରିଯିବି ବା ମୋର ପ୍ରାଣକୁ ପୁରା ଚାଲିଯିବ। ତେଣୁ ତୁ ସେଇ ମଥୁରା ବା କଂସପୁରକୁ ତୁ ଯା ନାହିଁ, ଯା ନାହିଁ ବୋଲି ଶ୍ରୀକୃଷ୍ଣଙ୍କୁ ବାରମ୍ବାର ସେ ଅନୁରୋଧ, ବାରମ୍ବାର ସେ ପରାମର୍ଶ ଦେଉଛନ୍ତି ମାତା ଯଶୋଦା। ତେଣୁ ସାଙ୍ଗମାନେ, ଆଜିର ଟପିକ୍ ଏଇଠି ହିଁ ସମାପ୍ତ କରି ତେଣୁ ନିଶ୍ଚିତ ଭାବରେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ମିଶିବା। ଧନ୍ୟବାଦ।